ଗଞ୍ଜାମ ଜିଲ୍ଲା କମସରଗଡ଼ ଗ୍ରାମର ଡାକୁଆ, ବୟସ 70। ନାତି ଗଣେଶ ଡାକୁଆ, 14 ବର୍ଷ। ବାପା ଶିବ ଡାକୁଆ ଏବଂ ସ୍ତ୍ରୀ ଅକାଳ ବିୟୋଗରେ ହାର୍ଟଚୋକରେ ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ଛାଡ଼ି ଯାଇଥିବା ପୁଅ ଗଣେଶକୁ ବୁଢ଼ୀମା ଲାଳନ ପାଳନ ଦାୟିତ୍ୱ ବୁଝି ବୁଝି ଥକିଗଲେଣି। ବୁଢ଼ୀମା ସାବିତ୍ରୀଙ୍କ ସ୍ୱାମୀ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ 70 ବର୍ଷ ବୟସରେ ପୁଅର ପୁଅକୁ କୋଳରେ ଧରି ଆଉ ବଳ ପାଉନାହିଁ ବୋଲି ଦୁଃଖ ପ୍ରକାଶ କରି କହିଛନ୍ତି। ନାତି ଚାଲବୁଲ ନ କରିପାରୁଥିବାରୁ ସେ ସଦାସର୍ବଦା ବୁଢ଼ୀ ଜେଜେମା ପାଖରେ କଣ୍ଢେଇ ସାଜିଛି। ହେଲେ କଥା କହୁନି କି ଚାଲିପାରୁନି ଓ ଜନ୍ମରୁ ଶୁଭୁନି। ଏହି ଅବସ୍ଥାରେ ବୁଢ଼ୀମା କେତେଦିନ ବା ସେବା କରିବ? ଯେଉଁ ବୟସରେ ପୁଅ ବୋହୂଙ୍କ ହାତ ପରସା ଖାଇ ସେବା ମିଳିବା କଥା, ସେ ବୟସରେ ନାତି ସେବାରେ 24 ଘଣ୍ଟା ଜୀବନଟି ଅତିବାହିତ କରୁଛନ୍ତି। ହେଲେ ତାଙ୍କ ପାଖରେ 70 ବର୍ଷ ବୟସରେ ଆଉ ବଳ କେଉଁଠୁ ଆସିବ ବୋଲି ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ କାନ୍ଦ କାନ୍ଦ ଲୁହରେ ପ୍ରତିକ୍ରିୟା କରିଛନ୍ତି। ମୋର ଏ ବୟସରେ ଆଉ ଧୈର୍ଯ୍ୟ ନାହିଁ। ମୁଁ କେବେ କେତେବେଳେ କେଉଁ ମୁହୂର୍ତ୍ତରେ ଆଖି ବୁଜି ଚାଲିଯିବି ଜାଣିନି। ହେଲେ ନାତିର ସେବା କରିବାକୁ ମୋ ପାଖରେ ଆଉ ସମୟ ନାହିଁ। ବାପା ତାର ବିଦେଶରେ ରହି କୁଲି ମଜୁରିଆ କଲେ ତେଲ ଲୁଣ ଘର ଚଳୁଛି। ମୋ ପରିବର୍ତ୍ତେ କିଏ ଆଉ ଦାୟିତ୍ୱ ନେବ? ଯଦି ସରକାରଙ୍କ ନଜରରେ ମୋ ନାତି ପାଇଁ କିଛି ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ସିଏ କିଛି ଦିନ ଅନ୍ତତଃ କଅଁଳ ବୟସରେ ଶିଶୁଟି ଜୀବନରେ ଉନ୍ନତି ଆସନ୍ତା। ନାତି ଗଣେଶକୁ ଭୁବନେଶ୍ୱରର ସମ୍ ଓ ଏମ୍ସ ମେଡିକାଲ ନେଇ କିଛି ପରିବର୍ତ୍ତନ ହେବ ଆଶା ରଖି ବହୁ ଡାକ୍ତର ଦେଖାକରି ଥକିଗଲେଣି। ମୋ ପାଖରେ ଆଉ ଉପାୟ ନାହିଁ ବୋଲି ଦୁଃଖ ପ୍ରକାଶ କରି କହିଛନ୍ତି। ଦୟାକରି ଯଦି କୌଣସି ସରକାରୀ ଅଧିକାରୀ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ମୋ ନାତି ନିଶ୍ଚିତ ଜୀବନରେ ପରିବର୍ତ୍ତନ ଘଟନ୍ତା।
ମା, ଏଇ ସାର୍ଟିଫିକେଟ୍ ବିଡ଼ିଓକୁ ଦେଖେଇଛନ୍ତି?
ନାଇଁ ବାବା, ମୁଁ ଦେଖେଇନି। ତାଙ୍କେ ବାପା ମା ତାର ଦେଖେଇଥିବେ କି କଣ, ଆଉ ମୁଁ ସେ କଥା ମୁଁ କହିପାରିବିନି।
ଏଇଟା ବିଡ଼ିଓକୁ ଟିକେ ଦେଇକି ଦେଖେଇବେ, ହେଲା?
ହଁ।
ଆଉ 5 କେଜି ଚାଉଳ ପାଉଛନ୍ତି, 500 ଟଙ୍କା ପାଉଛନ୍ତି?
ହଁ, 5 କେଜି ଚାଉଳ ଆଉ ଟଙ୍କା 500
ଆଚ୍ଛା, ମା, ତା ମାଟି ମରିଗଲା ପରେ ଏବେ ଆପଣଙ୍କର ସିଏ ଆପଣ ତାଙ୍କର ଆଶା ବାଡ଼ି ସାଜିକି ରହିଛନ୍ତି ଆଉ।
ହଁ, ଆଉ କଣ କରିବି? ଅନାଥ ତ ହେଲେ ଆଉ ଯଦି ନ ଖୁଏଇ ନ ପିଏଇ ବେଲେ ପିଲା ବଞ୍ଚିବ କି? ମୋର ହେଲେ ସ୍ୱାମୀ ମରିଗଲେଣି, ଆଉ ବିଲବାରି କିଛି ନାହିଁ ମୋର। ମୁଁ ଆଜ୍ଞା ଭିନ୍ନ ଏକା ଅଛି। ତିନିଟା ପୁଅ, ବଡ଼ ପୁଅ ମରିଗଲା, ଆଉ ଯୋଡ଼ ଅଛନ୍ତି। ମୁଁ ହାଣ୍ଡି ଚୁଲି ଧରିକିରି ଆଜ୍ଞା ଅଛି, ଆଉ କଣ କରିବି?
ନାତିକି ପାଖରେ ରଖିଛନ୍ତି କିନ୍ତୁ?
ହଁ।
ନାତିକି ସେବା କରିକି ଅଛନ୍ତି ଆଉ।
ହଁ, ନାତି ନାତୁଣୀକି ସେବା କରିକିରି ଅଛି।
ଏବେ କଣ କହୁଛନ୍ତି ମା?
କଣ କହିବି ଆଉ ଆଜ୍ଞା?
ଆଶ୍ରମରେ ଛାଡ଼ିବ ନା କଣ?
ହଁ।
ଆଶ୍ରମରେ ଛାଡ଼ିବ?
ଆପଣ ଏବେ ବିଡ଼ିଓଙ୍କୁ ଲେଖିକି ଦେଲା ପରେ ନାତିର କଣ ସାହାଯ୍ୟ ଚାହୁଁଛନ୍ତି?
ହଁ।
ନାଇଁ, ତାକୁ ଇନ୍ଦିରା ଆବାସ ଦିଆଯାଉ।
ଇନ୍ଦିରା ଆବାସ ଦିଆଯିବ। ଆଉ 35 ଚାଉଳ ଆଜ୍ଞା କରିଦିଅ।
ଲାଟ୍ରିନ୍ ଦିଆଯାଉ।
ଟଙ୍କା 700 ଲେଖେ ଲୋକମାନଙ୍କୁ ମିଳୁଛି ଛୋଟ ପାଖକୁ, ଆକୁ ଟଙ୍କା 500 ମିଳୁଛି। ଆଉ ଇଏ କେମିତି ବଞ୍ଚିବ ସେ କଥା ଆଜ୍ଞା ଦେଖ।
ବିଡିଓଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଫିଲ୍ଡ କାମରେ ବ୍ୟସ୍ତ ଥିବାରୁ ତାଙ୍କ ସାଙ୍ଗରେ ଭେଟ ହୋଇପାରିନଥିଲା। ତେବେ ବାକି ରହିଲା ଆମ ଓଡ଼ିଶା ହାଲଚାଲରେ ପ୍ରସାରଣ ପରେ କେତେଦୂର ଗଣେଶ ଡାକୁଆଙ୍କୁ ସାହାଯ୍ୟ ଓ ସହାନୁଭୂତି ମିଳୁଛି। ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।